ଏଠି ବିରାଟ ଆଙ୍କା ପଇସା କାରବାର ହେଇଛି, ଉପରୁ ତଳ ପର୍ଯ୍ୟନ୍ତ କାରବାର ହେଇଛି, କିଛି ଲୋଭ ଲାଭର କଥା କରାହେଇଛି। ଇଡି ସିବିଆଇ ଯେମିତି ଆପଣଙ୍କୁ କହିଥିଲି, ଇଡି ମଧ୍ୟ ଯେଉଁ ଏଇ ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ଆପଣ କାଲି କହୁଥିଲେ ସଞ୍ଜୀବ ମଲ୍ଲିକଙ୍କର ଘର ରେଡ୍ କରାହେଉଥିଲା, ଯେଉଁ ଜାଗାରେ ଯିଏ ନ ମାନିଲା ଇଡି ସେଠି ୱାସିଂ ପାଉଡରର କାମ କରିଛି। ଭାରତୀୟ ଜନତା ପାର୍ଟିର ଯେଉଁ ଇଡି ଯେଉଁ ଆପଣ ଯେଉଁ ୱାସିଂ ମେସିନ୍ଟି ରଖିଛି, ଇଡି ସେଠି ୱାସିଂ ପାଉଡର କାମ କରିଛି। ଧୋଇ ଧୋଇ ଧୁଆ କରି ସଫା କରିକିରି ଯିଏ ଭୋଟ ଦେଲା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ, ନିଶ୍ଚିତ ଭାବରେ ତାଙ୍କର ଜୟଗାନ କରିବେ, ତାଙ୍କୁ ନେଇ ତାଙ୍କ ଦଳରେ ସାମିଲ କରିବେ। ଏଇ ଯେମିତି ଆପଣଙ୍କର ରବୀନ୍ଦ୍ର ଜେନା କହୁଥିଲେ ଚିଟ୍ଫଣ୍ଡ ଠକ, ସେଇ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଚିଟ୍ଫଣ୍ଡ ଠକ, ଚିଟ୍ଫଣ୍ଡ ଚୋର, ଆମେ ହଜାର ହଜାର କୋଟି ଚିଟ୍ଫଣ୍ଡ କଲେ, ନବୀନ ପଟ୍ଟନାୟକ ଘରକୁ ନେଇଗଲେ, ପାଣ୍ଡିଆନ ତାଙ୍କର ତାମିଲନାଡ଼ୁ ନେଇକି ପଳେଇଲେ ପଇସା, ଚିଟ୍ଫଣ୍ଡ ପଇସା। କାହିଁ ଗୋଟିଏ ତ ଦେଖିଲୁ ନା। ନବୀନ ପଟ୍ଟନାୟକ ତ ବିଚରଣ କରୁଛନ୍ତି ଖୁବ୍ ଖୁସି ମନରେ, ପାଣ୍ଡିଆନଙ୍କର ତ କିଛି ହେଇନି, ସେ ତା ଆରାମରେ ବୁଲୁଛନ୍ତି। ଏବଂ ଯେ ରବୀନ୍ଦ୍ର ଜେନା ଯାହାକୁ ଆପଣ ଦିନ ରାତି କହୁଥିଲେ, ତାଙ୍କୁ ନେଇକରି ଆପଣ ଦଳରେ ସାମିଲ କଲେ। ତା ଅର୍ଥ ହେଉଛି ଯେ ଆପଣ ଚିଟ୍ ଫଣ୍ଡ କହିକିରି ତାଙ୍କୁ ଆପଣ ଦଳରେ ସାମିଲ କରିବା ଅର୍ଥ ହେଉଛି ଯେ ଆପଣ ବିଜେଡ଼ି ଯାହା କରୁଥିଲା ବିଜେପି ମଧ୍ୟ ସେୟା କରୁଛି। ଗୋଟିଏ ଭାତ ଥାଳିରେ ଆପଣମାନେ ଖାଉଛନ୍ତି, ଆପଣ ସେମାନେ କେବଳ ଓଡ଼ିଶାର ନିରୀହ ଲୋକଙ୍କୁ ଗୁମରାହ କରୁଛନ୍ତି।